ଛତିଶା ନିଯୋଗ ବୈଠକ ଆରମ୍ଭ। ଶ୍ରୀମନ୍ଦିର ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ବପୂର୍ଣ୍ଣ ଆଲୋଚନା। ଆଗାମୀ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ନେଇ କମିଟି ସହ ଆଲୋଚନା କଲେ ମୁଖ୍ୟ ପ୍ରଶାସକ। ରଥଯାତ୍ରା ଓ ବାହୁଡ଼ାର ବ୍ୟବସ୍ଥାବଳୀକୁ ଅନୁମୋଦନ କରାଯାଉଛି। ରଥଯାତ୍ରାକୁ ନେଇ ସମସ୍ତ ନୀତିକାନ୍ତି ଛତିଶା ନିଯୋଗରେ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଆସନ୍ତାକାଲି ପରିଚାଳନା କମିଟି ବୈଠକ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମିତ୍ର, ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଛି, କ'ଣ ରହିଛି ଏହି ବୈଠକରେ, କ'ଣ ଆଲୋଚନା ହେବ, ମୁଖ୍ୟତଃ ଫୋକସ୍ କାହା ଉପରେ ରହିବ?
ଦେଖନ୍ତୁ, ଆଗକୁ ମହାପ୍ରଭୁଙ୍କର ରଥଯାତ୍ରା ରହିଅଛି ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଗୁଡ଼ିକ ମଧ୍ୟ ବିଶେଷ ରହିଛି, ଯେମିତି ରଥଯାତ୍ରା, ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ବର୍ତ୍ତମାନ ଆପଣ ଜାଣିଛନ୍ତି ଅଣସର ଘରେ ମହାପ୍ରଭୁ ସେବା ପୂଜା ପାଉଛନ୍ତି। ତେଣୁ ଏ ସମୟ ଭିତରେ ଯେଉଁ ନୀତି ନିର୍ଘଣ୍ଟ ରହିଥାଏ, ସେ ନୀତି ନିର୍ଘଣ୍ଟର ଯେଉଁ ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ପ୍ରଶାସନର, ଯେ ସମସ୍ତ ନୀତିକାନ୍ତିକୁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଥାଏ ଏବଂ ତାପରେ ଏହା ଉପରେ ଅନୁମୋଦନ ନିଆଯାଇଥାଏ। ତେଣୁ ସେହି କ୍ରମରେ ଆଜି ଛତିଶା ନିଯୋଗ ବୈଠକ ବର୍ତ୍ତମାନ ବସିଛି ଏବଂ ଛତିଶା ନିଯୋଗ ବୈଠକ ପୂର୍ବରୁ ଗୋଟେ ନୀତି ସବ୍ କମିଟି ବୈଠକ ମଧ୍ୟ ବସିଥିଲା। ତେଣୁ ସେ ନୀତି ସବ୍ କମିଟି ବୈଠକରେ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯାଇଛି। ଯେହେତୁ ଚଳିତ ବର୍ଷ ଯେଉଁ ରଥଯାତ୍ରା ରହିଛି ବେଶ ନିଆରା ରଥଯାତ୍ରା ବୋଲି ପରିଗଣିତ କରାଯାଉଛି, କାରଣ ସେଇଦିନ ହିଁ ମହାପ୍ରଭୁଙ୍କର ନେତ୍ର ଉତ୍ସବ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ କିଭଳି ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇପାରିବ, କାରଣ ରଥଯାତ୍ରା ଗୋଟେ ଏଭଳି ପ୍ରମୁଖ ଯାତ୍ରା ଯେଉଁ ଯାତ୍ରାରେ କେବଳ ଓଡ଼ିଶା ଭିତରୁ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଏବଂ ଏଭଳିକି ଦେଶ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଯେଭଳି କୌଣସି ଅସୁବିଧା ନ ହୁଏ ଏବଂ ଯେଉଁଭଳି ଭାବରେ ନୀତି ଗୁଡ଼ିକ କରାଯିବ ସେ ନୀତିରେ କୌଣସି ଏମିତି ବିଶୃଙ୍ଖଳା ନ ହେବ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ରଥଯାତ୍ରାକୁ ଦର୍ଶନ କରିପାରିବେ, ସେ ବିଗ୍ରହଙ୍କୁ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିପାରିବେ। ଏବଂ ଯାହା 1971 ମସିହାରେ ଗୋଟେ ନୀତି ନିର୍ଘଣ୍ଟ ଯେଉଁଭଳି ଭାବରେ କରାଯାଇଥିଲା, ଯେହେତୁ ଆଜି ଏଥରକ ଯେଉଁ ରଥଯାତ୍ରାରେ ମୁଁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଏଇ ଯେଉଁ ରଥଯାତ୍ରାରେ ଅନୁଷ୍ଠିତ ହେବ, ସେଇଦିନ ହିଁ ଅନୁଷ୍ଠିତ ହେବ ନବଯୌବନ ଦର୍ଶନ। ତେଣୁ ନବଯୌବନ ଦର୍ଶନର ନୀତିକାନ୍ତି ଗୁଡ଼ିକ ସମାପନ କରାଯିବା ପରେ ମହାପ୍ରଭୁଙ୍କର ସେଇଦିନ ରଥଯାତ୍ରାର ମଧ୍ୟ ନୀତିକାନ୍ତି ଗୁଡ଼ିକ କରାଯିବ। ସାଧାରଣତଃ ଆମେ ଦେଖିଛେ ଯେ ରଥଯାତ୍ରାର ଯେଉଁ ନୀତିକାନ୍ତି, ଅନେକ ନୀତିକାନ୍ତି ରହିଥାଏ। ତେଣୁ ରଥ ପ୍ରତିଷ୍ଠା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପହଣ୍ଡି ନୀତି ମଧ୍ୟ କରାଯାଇଥାଏ। ତେଣୁ ସମୟ ସାପେକ୍ଷ ରହିଥାଏ। ତେଣୁ ତାହାକୁ କିଭଳି ଠିକ୍ ଭାବରେ ମ୍ୟାନେଜ୍ କରାଯାଇପାରିବ, ତେଣୁ ସେଥିପାଇଁ ନୀତି ନିର୍ଘଣ୍ଟ ବର୍ତ୍ତମାନ ଚିଠା ପ୍ରସ୍ତୁତ କରାଯାଉଛି। ଯାହା ସୂଚନା ରହୁଛି ଯେ 7 ତାରିଖ ଦିନ ଯେଉଁ ରଥଯାତ୍ରା ରହିଅଛି ବା ଯେଉଁ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ, ରାତ୍ରି 2ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟାଯିବ ଏବଂ ସମସ୍ତ ନୀତିକାନ୍ତି ଗୁଡ଼ିକ କରାଯିବ ଏବଂ ପାଖାପାଖି 12ଟା ପର୍ଯ୍ୟନ୍ତ
ରଥଯାତ୍ରା ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଉଛି। ବୈଠକରେ ଏ ସମ୍ପର୍କିତ ଆଲୋଚନା ସ୍ଥାନ ପାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର ଲାଇଭ୍ରେ।